ନର୍ଲା ବ୍ଲକ କୁର୍ମେଲ ଗ୍ରାମ ପଂଚାୟତରେ ବିଡିଓ ଜନ ଶୁଣାଣୀ ଶିବିର। ନର୍ଲା ବ୍ଲକ କୁର୍ମେଲ ଗ୍ରାମ ପଂଚାୟତରେ ବିଡିଓ ଜନ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣୀ ଶିବିରରେ ନର୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି, ବିଡିଓ ବାସନ୍ତୀ ସେଠୀ, ଏବିଡିଓ ଦେବେନ୍ଦ୍ର କୁମାର ସାମଲ, ସହକାରୀ ଯନ୍ତ୍ରୀ ମହାରଣା ବାବୁ, ଜିପିଓ କ୍ଷିତୀଶ ଚନ୍ଦ୍ର ନାୟକ ପ୍ରମୁଖଙ୍କ ସମେତ ବ୍ଲକ ଅଧୀନସ୍ଥ ସମସ୍ତ ବିଭାଗର ମୁଖ୍ୟ ଉପସ୍ଥିତ ରହି ପଞ୍ଚାୟତର ଅଭିଯୋଗକାରୀଙ୍କ ଦରଖାସ୍ତ ଗ୍ରହଣ କରି ସମସ୍ୟାର ବିହିତ ସମାଧାନ କରିଥିଲେ। ଏହି ଶିବିରକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭ୍ରାଂଶୁ ମିଶ୍ର, ଗ୍ରାମ ରୋଜଗାର ସେବକ ନିହାର ରଞ୍ଜନ ସାହୁ, ଯୋଗାଣ ସହାୟକ ପ୍ରମୁଖ ପରିଚାଳନା କରିଥିଲେ। ଏହି ଶିବିରରେ 192 ଜଣ ଅଭିଯୋଗକାରୀ ସେମାନଙ୍କର ନାମ ପଞ୍ଜୀକୃତ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।